ସହରରେ ମାତିଛନ୍ତି ମୋବାଇଲ ଲୁଟେରା। ଆପଣେଇଛନ୍ତି ମୋବାଇଲ ଲୁଟ୍ର ନୂଆ ଫଣ୍ଡା। ଜନଗହଳିପୂର୍ଣ୍ଣ ସହର ମଧ୍ୟରୁ ଅତି ଚତୁରତାର ସହ ଲୁଟି ନେଉଛନ୍ତି ମୋବାଇଲ। ଜିଲ୍ଲା ସୁରକ୍ଷା ବ୍ୟବସ୍ଥାର ହେଡକ୍ୱାର୍ଟରରେ ପୋଲିସକୁ ଚକମା ଦେଉଛନ୍ତି ଲୁଟେରା। ଲୁଟେରାଙ୍କ ଟେର୍ ପାଉନି ପୋଲିସ। ଭଲ ଭାବରେ ଏ ଭିଜୁଆଲକୁ ଦେଖିନିଅନ୍ତୁ, ଲୁଟେରାମାନେ କିଭଳି ଅଭିନବ ଉପାୟରେ ମୋବାଇଲ ଲୁଟ୍ କରୁଛନ୍ତି। ଜଣେ ଯୁବକ ଏକ ବାଇକ୍ରେ ଆସି ଗାଡ଼ିରୁ ପଡ଼ିଯିବାର ଅଭିନୟ କରୁଛନ୍ତି। ଆଉ ଠିକ୍ ଏହି ସମୟରେ ଜଣେ ଭଦ୍ର ବ୍ୟକ୍ତି ସାହାଯ୍ୟ କରିବାକୁ ଦୌଡ଼ି ଯାଉଥିବା ବେଳେ ପଛରୁ ଆଉ ଜଣେ ଯୁବକ ଦୌଡ଼ି ଆସି ବାଇକ୍କୁ ଉଠାଇବା ବାହାନାରେ ଭଦ୍ର ବ୍ୟକ୍ତିଙ୍କ ପକେଟରୁ ମୋବାଇଲ ନେଇ ଦୁଇ ଯୁବକ ଫେରାର ହୋଇଯାଉଛନ୍ତି। ଏହି ଦୃଶ୍ୟଟି ହେଉଛି ନୟାଗଡ଼ ଖଣ୍ଡପଡ଼ା ରୋଡର ଦୃଶ୍ୟ। ସାହାଯ୍ୟ କରିବାକୁ ଯାଇ ମୋବାଇଲ ଲୁଟ୍ର ଶିକାର ହେଉଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଣବ କୁମାର ଜେନା। ଆଇନଜୀବୀ ଶ୍ରୀ ଜେନା ଖଣ୍ଡପଡ଼ା ରୋଡ ସ୍ଥିତ ନିଜ ବାସଭବନ ସମ୍ମୁଖ ଜନଗହଳିପୂର୍ଣ୍ଣ ରାସ୍ତାରେ 19 ତାରିଖ ସନ୍ଧ୍ୟା ପ୍ରାୟ 8ଟା 30 ମିନିଟ୍ ସମୟରେ ଚାଲି ଚାଲି ଯାଉଥିବା ସମୟରେ ଏଭଳି ଲୁଟ୍ର ଶିକାର ହୋଇଛନ୍ତି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏଯାଏଁ ଲୁଟେରାଙ୍କ ଟେର୍ ପାଇନାହିଁ କିମ୍ବା ଘଟଣାର ତଦନ୍ତ କରିନାହିଁ। ପୋଲିସର ବଳୟ ମଧ୍ୟରେ ଜିଲ୍ଲା ହେଡକ୍ୱାର୍ଟର ରହିଥିବା ବେଳେ ଲୁଟେରାମାନେ ଅଭିନବ ଉପାୟରେ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଯାହା ଏବେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥା ଓ ତତ୍ପରତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, media voice.